ଆଇପିଏଲ୍ 2023 ଅକ୍ସନରେ ସାମ କରନ ରଚିଛନ୍ତି ଇତିହାସ। ପଞ୍ଜାବ କିଙ୍ଗସରେ ଟ୍ରେଭର ବାଇନ୍ସଙ୍କ ବୟାନ ଶୁଣି ଦର୍ଶକ ହେଲେ ଆଚମ୍ବିତ। ନିକଟରେ ହୋଇଥିବା ଟି-20 ବିଶ୍ୱକପ୍ରେ ସାମ କରନ 13 ୱିକେଟ୍ ନେଇ ଦର୍ଶକଙ୍କ ମନ କିଣି ନେଇଥିଲେ। ଫାଇନାଲରେ ପାକିସ୍ତାନ ବିପକ୍ଷରେ ଏଭଳି ପ୍ରଦର୍ଶନ ଦେଖି ଆଗକୁ ଥିବା ଆଇପିଏଲ୍ ଫ୍ରାଞ୍ଚାଇଜ୍ମାନଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ବିବେଚିତ ହୋଇଥିଲେ। ଯାହାଫଳରେ ଶୁକ୍ରବାର ଦିନ ହୋଇଥିବା ଆଇପିଏଲ୍ ମିନି ଅକ୍ସନ୍ 2023ରେ ପଞ୍ଜାବ କିଙ୍ଗସ୍ 18.5 କୋଟି ଟଙ୍କାରେ କିଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ସାମ କରନ 18.5 କୋଟି ନିଲାମ ହୋଇ ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର କ୍ରିସ୍ ମରିସଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି, ଯାହାଙ୍କର ମୂଲ୍ୟ ଥିଲା 2021 ଆଇପିଏଲ୍ ସିଜନରେ 16.25 କୋଟି। ସାମ କରନ ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ଦାମରେ ନିଲାମ ହୋଇଥିବା ପ୍ରଥମ ଖେଳାଳି ପାଲଟି ଯାଇଛନ୍ତି, ଯାହାଙ୍କର ବେସ୍ ପ୍ରାଇସ୍ ଥିଲା ମାତ୍ର 2 କୋଟି। ଏହା ପୂର୍ବରୁ କ୍ରିସ୍ ମୋରିସ୍ 16.25 କୋଟି ଟଙ୍କାରେ ସାଇନ୍ ହୋଇ ସବୁଠାରୁ ଅଧିକ ଦାମରେ ନିଲାମ ହୋଇଥିବା ପ୍ରଥମ ଖେଳାଳି ଥିଲେ। 2015 ଦିଲ୍ଲୀ ଡେୟାର ଡେଭିଲ୍ସ ୟୁବରାଜ ସିଂଙ୍କୁ 16 କୋଟିରେ ରିଟେନ୍ କରିଥିଲା, ଯାହା ସବୁଠାରୁ ମହଙ୍ଗା ନିଲାମ ହୋଇଥିବା ପ୍ରଥମ ଭାରତୀୟ ଖେଳାଳି ବନିଥିଲେ। ଅଷ୍ଟ୍ରେଲିଆ ଷ୍ଟାର ବୋଲର ପେଟ୍ କମିନ୍ସ ମଧ୍ୟ ଏହି ତାଲିକାରେ ବାଦ ପଡ଼ିନାହାନ୍ତି, ଯାହା 2020ରେ କେକେଆର୍ 15.5 କୋଟି ଟଙ୍କାରେ ମିନି ନିଲାମରେ ସାଇନ୍ କରିଥିଲେ। ଅକ୍ସନ ଆରମ୍ଭ ହେବା ପରେ ସାମ କରନଙ୍କ ନାମ ଆସିବା ମାତ୍ରେ ଫ୍ରାଞ୍ଚାଇଜମାନଙ୍କ ଭିତରେ ଚହଳ ପକାଇ ଦେଇଥିଲା। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ବିଡିଂ ଆରମ୍ଭ ହୋଇଥିଲା ଏବଂ ସେମାନେ ବହୁତ ଶୀଘ୍ର 2 କୋଟିରେ ପହଞ୍ଚି ଯାଇଥିଲେ। ସେହି ସମୟରେ ରାଜସ୍ଥାନ ରୟାଲ୍ସ ବିଡିଂରେ ଯୋଗ ଦେଇଥିଲା। ତାପରେ ଆରସିବି ବିଡିଂରୁ ଓହରି ଯାଇଥିଲା। ତାପରେ ବିଡିଂ ରେସ୍ଟା ପୁଣି ଜୋର ଧରିଲା ଆଉ ଏଥର ସିଏସ୍କେ, ପଞ୍ଜାବ କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏମାନଙ୍କ ମଧ୍ୟରେ ଜୋରଦାର ବିଡିଂ ରେସ୍ ଚାଲିଲା। ଶେଷରେ ପଞ୍ଜାବ କିଙ୍ଗସ୍ ବାଜି ମାରି ନେଇଥିଲା। ପଞ୍ଜାବ କିଙ୍ଗସର କୋଚ୍ ଟ୍ରେଭର ବାଇସ୍ ବ୍ରେକ୍ ପରେ କହିଲେ, ସାମ କରନ ଅଷ୍ଟ୍ରେଲିଆ ହୋଇଥିବା ଟି-20 ବିଶ୍ୱକପ୍ରେ ଦେଖାଇଥିବା ପ୍ରଦର୍ଶନ ଆମକୁ ଆକର୍ଷିତ କରିଥିଲା, ଯାହାଫଳରେ ଆମେ ଏପରି ନିଷ୍ପତ୍ତି ନେଲୁ, ଯେଉଁଥିପାଇଁ ଆମେ ବହୁତ ଖୁସି। ଆହୁରି ମଧ୍ୟ କହିଲେ, ତାଙ୍କ ପାଖରେ ଉଭୟ ବ୍ୟାଟ୍ ଓ ବଲ୍ର ବହୁତ ଦକ୍ଷତା ଅଛି। ଆମେ ତିନିଟି ଅଲରାଉଣ୍ଡର ମାଇଣ୍ଡରେ ଥିଲୁ। ସାମ କରନ ମଧ୍ୟ ଭାଗ୍ୟବାନ, କାରଣ ସେ ପ୍ରଥମେ ଆସିଲେ ବୋଲି କହିଲେ। ସାମ କରନ 2022 ଫେବୃଆରୀ ହୋଇଥିବା ଆଇପିଏଲ୍ ମେଗା ନିଲାମରେ ପଞ୍ଜୀକୃତ ହୋଇନଥିଲେ, କାରଣ ତାଙ୍କ ପଛପଟେ ଆଘାତ ଯୋଗୁଁ ତାଙ୍କ ନାମ ଫେରସ୍ତ କରିନେଇଥିଲେ। ବାମହାତୀ ପେସର ସାମ କରନ 2020 ଏବଂ 2021 ସିଜନରେ ସିଏସ୍କେ ପାଇଁ ଖେଳିଥିଲେ ଏବଂ ତାଙ୍କ ଆଇପିଏଲ୍ ଡେବ୍ୟୁ ମଧ୍ୟ 2019ରେ ପଞ୍ଜାବ କିଙ୍ଗସ୍ ଦଳରୁ କରିଥିଲେ, ଯାହାର ମୂଲ୍ୟ ଥିଲା ମାତ୍ର 7.2 କୋଟି ଟଙ୍କା। ଏ ବର୍ଷ ପୁଣି ଥରେ ଡେବ୍ୟୁ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସାମ କରନ ତିନୋଟି ସିଜନରେ ମୋଟ 32ଟି ଗେମ୍ ଖେଳିଛନ୍ତି, ଯେଉଁଥିରେ 149.78 ଷ୍ଟ୍ରାଇକ୍ ହାରରେ 337 ରନ୍ ଓ 9.21 ଅର୍ଥନୀତି ହାରରେ 32ଟି ୱିକେଟ୍ ମଧ୍ୟ ନେଇଛନ୍ତି।